ଆସନ୍ତା 27 ତାରିଖରେ ଦିଲ୍ଲୀରେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସାମିଲ ହେବା ନେଇ ଖବର ଆସିବା ପରେ ଏବେ ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସିଛି। ଭୁବନେଶ୍ୱର ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ମନ୍ତବ୍ୟ। ବିଶ୍ୱଭୂଷଣ କହିଛନ୍ତି, ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ପୃଥ୍ୱୀରାଜ ଚିଲିକା ବିଧାନସଭା ଆସନରୁ ଲଢ଼ିପାରନ୍ତି ବୋଲି ମଧ୍ୟ ବିଶ୍ୱଭୂଷଣ ଆଜି କହିଛନ୍ତି ଗଣମାଧ୍ୟମକୁ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସାମିଲ ହେଲା ପରେ ତାଙ୍କୁ କେଉଁ ପଦବୀ ଦିଆଯିବ ଏବଂ ସେ କେଉଁଠି ନିର୍ବାଚନ ଲଢ଼ିବେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ମୁଁ ତ ଭାବୁଛି ଫାଇଦା ନିଶ୍ଚିତ ଭାବରେ ହେବ, କାହିଁକିନା ଅପରାଜିତା ଷଡ଼ଙ୍ଗୀ ଏଠି କମିଶନର ହେଇକରି ଯେଉଁ ପ୍ରକାର କାମ କରିଛନ୍ତି, ପ୍ରାୟ ଭୁବନେଶ୍ୱର ପ୍ରାୟ ସମସ୍ତେ ଜାଣିଛନ୍ତି। ସେତେବେଳେ ସାଧାରଣ ଲୋକଙ୍କ ସାଥିରେ ମିଶିବା, ସାଧାରଣ ଲୋକଙ୍କର କାମ କରିଦେବା, ବହୁତ ବିକାଶମୂଳକ କାମ କରିବା, ସେଥିରେ ତାଙ୍କର ଦକ୍ଷତା ଅଛି। ଯେଉଁ ବିଭାଗ ବି ତାଙ୍କୁ ଦିଆହେଇଛି, ସେ ବିଭାଗରେ ମଧ୍ୟ ସେ ସମସ୍ତ ଦୃଢ଼ତା ସହିତ ସେ କାମ କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ତାଙ୍କୁ ଲୋକ ଜାଣିଛନ୍ତି ଭଲ ଭାବରେ। ସେ ତ 27 ତାରିଖରେ ଜଏନ୍ କରିବେ। ତ କିଛି ସମୟ ପୂର୍ବରୁ ଟେଲିଫୋନରେ ମୋ ସହିତ କଥାବାର୍ତ୍ତା ହେଉଥିଲେ, ଇଏ କରିକିରି 27ରେ ଜଏନ୍ କରୁଛି, 28ରେ ଭୁବନେଶ୍ୱର ଯିବି। ଏବଂ ତେଣୁ ସେ ମୁଁ ଭାବୁଛି ଦଳ ପାଇଁ ଲାଭଦାୟକ ନିଶ୍ଚିତ ଭାବରେ ହେବେ, ଅସୁବିଧା କିଛି ନାହିଁ। ଜଣେ IAS ହେଲେ ରାଜନୀତିକି ଆସିପାରିବନି ସେମିତି ନୁହଁ। ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଯଶବନ୍ତ ସିହ୍ନା, ସେ ତ IAS ଛାଡ଼ିକି ଆସିଥିଲେ, ଶିଖର ଜାଗାକୁ ଚାଲିଗଲେ, ଏକାଥରକେ ଫରେନ୍ ମିନିଷ୍ଟର ହେଇଗଲେ, ଫାଇନାନ୍ସ ମିନିଷ୍ଟର ହେଇଗଲେ ଏବଂ ଜଣେ ଦକ୍ଷ ମିନିଷ୍ଟର ହିସାବରେ ସେ ତାଙ୍କର ନାମକୁ ପ୍ରତିଷ୍ଠା କରିକି ଯାଇଛନ୍ତି। ତେଣୁ IAS କି ରହିବ, ସବୁ IAS କାହାଙ୍କର ପୁରା ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦକ୍ଷତା ଦେଖାନ୍ତି, କିଛି ଲୋକ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦକ୍ଷତା ଦେଖିବା ସହିତ ଲୋକ ସମ୍ପର୍କ ଯେଉଁମାନେ ରଖିଥାନ୍ତି, ସେମାନେ ପବ୍ଲିକ ଫିଲ୍ଡରେ ଭଲ କାମ କରିପାରନ୍ତି ଏବଂ ପପୁଲାର ବି ହେଇଯାଆନ୍ତି। କେଉଁଥରେ କରିବ, ସେ ଆସିକି ଦଳରେ ଇଏ କରିକି କାମ କରିବା ପରେ ବିଜେପି ଯେଉଁଟା ଠିକ୍ ମନେ କରେ ସେୟା କରିବ, ସେଇଟା କେନ୍ଦ୍ର ନେତୃତ୍ୱ ଠିକ୍ କରିବ, ତା ଉପରେ ତ ମୁଁ କିଛି କହିପାରିବିନି। ମୋ ପୁଅ ବର୍ତ୍ତମାନ ଏଠୁ ଲଢ଼ୁନି, ସେ ଚିଲିକାରୁ ଲଢ଼ିବ, ଯେଉଁ ଆସେମ୍ବଲିରୁ ଲଢ଼ିବ।
ନଟୱର ସିଂଙ୍କଠୁ ଆରମ୍ଭ କରିକିରି ଅପରାଜିତା ଷଡ଼ଙ୍ଗୀଙ୍କ ପର୍ଯ୍ୟନ୍ତ ବହୁ ସମୟରେ ବହୁତ ବ୍ୟୁରୋକ୍ରାଟ୍ସ ଆସିଛନ୍ତି ପଲିଟିକ୍ସକୁ, ଡାଇରେକ୍ଟ ପଲିଟିକ୍ସକୁ। ବହୁତ ସେମାନେ ବହୁତ ବ୍ୟୁରୋକ୍ରାଟ୍ସ ମାନେ ସେମାନେ ସକ୍ସେସଫୁଲ୍ ବି ହେଇଛନ୍ତି, ତାଙ୍କର ଅବଦାନ ବି ରହିଛି, ଏଥିରେ କୌଣସି ଦୁଇମତ ନାହିଁ। ତେଣୁ ଏଇଟା ଆକୁ ନେଇକରି ଏତେ ବେଶୀ ଚର୍ଚ୍ଚା କରିବା ମୁଁ ଭାବୁଛି ଏହାର କିଛି ମାନେ ନାହିଁ। ଏବଂ ଇଏ ସବୁ ପ୍ରଶ୍ନର ଉତ୍ତର କେବଳ ସମୟ ହିଁ ଦେବ ଯେ ସେ କେତେ ଦୂର ଉପଯୋଗୀ, ସେ କେତେ ଦୂର ଚର୍ଚ୍ଚା।